ବନ୍ଧୁଗଣ, ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର। ଆଜି ମୋର ବର୍ଷା ବୀଥିକା ସିରିଜର ତୃତୀୟ କବିତା ଶୁଣାଇବାକୁ ଯାଉଛି ଆପଣମାନଙ୍କୁ। ମୋ କବିତାର ଶୀର୍ଷକ ବର୍ଷା ପାଇଁ ପ୍ରାର୍ଥନା। ମୋ କବିତାର ଶୀର୍ଷକ ବର୍ଷା ପାଇଁ ପ୍ରାର୍ଥନା। ଶୁଣନ୍ତୁ କବିତା ବର୍ଷା ପାଇଁ ପ୍ରାର୍ଥନା। ଚାଲିଛି ବର୍ଷା ପାଇଁ ପ୍ରାର୍ଥନା, ଚାଲିଛି ବର୍ଷା ପାଇଁ ପ୍ରାର୍ଥନା। ଚାଷୀ ଭାଇର ନିରାଶ ମନ ମନ୍ଦିରରେ, ଶୁଷ୍କ ନଦୀ ଶଯ୍ୟାର ଉତ୍ତପ୍ତ ପଠାରେ, ଅର୍ଦ୍ଧମୃତ ଉଦ୍ୟାନର ନିଶକ୍ତ ତନୁବଲ୍ଲରୀରେ ଚାଲିଛି ପ୍ରାର୍ଥନା ବର୍ଷା ପାଇଁ। ଅହରହ ପୂଜା, ଯଜ୍ଞ, ହୋମ, ବଳି, ଦାନ, ଭଜନ, କୀର୍ତ୍ତନ, ସମସ୍ତଙ୍କ ବିଶ୍ୱାସ ହାରେନି କେବେ ସତ ପ୍ରେମ କି ପ୍ରାର୍ଥନା। ମାତ୍ର ପହଞ୍ଚୁ ନାହିଁ ପ୍ରାର୍ଥନା ଇନ୍ଦ୍ରଙ୍କ କର୍ଣ୍ଣଗହ୍ୱରରେ। ବର୍ଷାକୁ ଲୁଚାଇ ରଖିଛନ୍ତି ନିଜ ଆୟୁଧର ଆଢ଼ୁଆଳେ। ଚାଲିଛି ବର୍ଷା ପାଇଁ ପ୍ରାର୍ଥନା। ଲୁହ ଲୁହାଣ ହୋଇ ଧାଉଁଛି ପବନ, ସନ୍ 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 ଗର୍ଜନ କରୁଛି ବାତ୍ୟା, ଉତ୍କ୍ଷିପ୍ତ ଉନ୍ମାଦ ଘନ। କେଉଁଠି ଲୁଚିଛି ବର୍ଷା? କରୁଛି ସେ ପ୍ରତାରଣା, ପୌରୁଷର ଅପମାନ। ଆଷାଢ଼ର ଶିବିରରେ ମୃତ ବାଦଲର ସୈନ୍ୟ ଚକ୍ରାନ୍ତ କଲେ କି ତପନ? ଆଷାଢ଼ର ଶିବିରରେ ମୃତ ବାଦଲର ସୈନ୍ୟ ଚକ୍ରାନ୍ତ କଲେ କି ତପନ? ମିଳେଇଗଲା ସବୁ ମନ୍ତ୍ରର ଧ୍ୱନି ନିରାସକ୍ତ ବାତାବରଣର ପିଠିରେ। ଉଜୁଡ଼ିଗଲା ଲକ୍ଷେ ଦୀପର କାମନା, ଲିଭିଗଲା ଅମୃତ ମାନସର ବାସନା, ସରି, ଲିଭିଗଲା ଅୟୁତ ମାନସର ବାସନା, ରଙ୍ଗହୀନ ଧରଣୀର ଶ୍ୟାମଳ ପାଟ। ବୋଧହୁଏ ବର୍ଷା ପାଇଁ ପ୍ରାର୍ଥନାରେ ନଥିଲା ନିଷ୍କାମ ସମର୍ପଣର ବ୍ୟାକୁଳତା, ନହେଲେ କାହିଁକି ବିଫଳ ହେଲା ବର୍ଷା ପାଇଁ ଏ ପ୍ରାର୍ଥନା? ଧନ୍ୟବାଦ।